ଅଯୋଧ୍ୟାର ରାମ ବାଲି ବୀର ବଲିଦାନ ଅଯୋଧ୍ୟାର ରାମ ସେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହିମାଂଶୁ।
ଆଉ ମୁଁ ମନୋଜ।
ଆଉ ମାନସ, ଆମେ ଆଜି ଯାଉଛୁ ଗୁପ୍ତେଶ୍ୱର। ତ ଆଜି ଆମେ ଏବେ ଆସିକି ଅଛୁ ରାମଗିରିରେ। ତ ଏଇଠୁ ଆମର ଦେଖନ୍ତୁ ଗୋଟେ 9 କିଲୋମିଟର ଅଛି ଗୁପ୍ତେଶ୍ୱର। ତ ଚାଲନ୍ତୁ, ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ କହିବ ମନୋଜ?
ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ରହିଥାନ୍ତୁ, ଦେଖିବେ ବହୁତ ଭଲ ଜାଗା। ଆପଣମାନେ ତ ଦେଖିଥିବେ ଆଗରୁ, ଆହୁରି କେତେଟା ଜାଗା ଯଦି ଦେଖିନଥିବେ ଆମେ ସେଇଟା ବି ଦେଖେଇବାକୁ ଚେଷ୍ଟା କରିବୁ ଭିଡ଼ିଓରେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଏମିତି ଆମେ ଟିକେ ଆଗକୁ ବଢ଼ିପାରିବୁ। ଏଇ ଆମର ଦୁଇଟା ଭଉଣୀ ଆସୁଛନ୍ତି ଆଜି ବ୍ଲଗ୍ରେ।
ଆମ ଦେଖନ୍ତୁ,
ଆଉ ଗୋଟେ ଆମର ସାଙ୍ଗ ମିଶି ଯାଇଛନ୍ତି, କପିଲ ଦେବ, ଟିକେ ହାଇ କରିଦିଅ। ଆଉ ଭିଡ଼ିଓଟା ଦେଖିବ, ସବସ୍କ୍ରାଇବ୍ କରିବ ହେଲା। ଶିବା ସୁନୀଲ ଛକ, ଦୁଇ ଜଣ ଯବାନ ଶହୀଦ ହେଇଯାଇଥିଲେ, ତାଙ୍କ ନାଁରେ ଏଇଟା ଏଇ ଛକଟାର ନାଁ ରଖାହେଇଛି ଶିବା ସୁନୀଲ ଛକ ବୋଲି। ଆଉ ଏପଟେ ଯିବେ ଗୁପ୍ତେଶ୍ୱର, ଇଆଡ଼େ ରାମଗିରି, ଏପଟେ ପଳେଇଲେ ବୈପାରିଗୁଡ଼ା ରିଟର୍ନ ହେଇଯିବ। ଆଉ ଏଇଟା ଆମର ଭଉଣୀ ଦୁଇଟା ଆସିଛନ୍ତି ଆମ ସହିତ ଆଜି, ତାଙ୍କୁ ଟିକେ ପଚାରିଦେବା
ହେଲା। ହାଇ ଗାଇସ୍, ଜୟ ଜଗନ୍ନାଥ।
ହେଲା।
ଆଉ ଆଜି ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶିବପୀଠର
ଆପଣ ବି ଆମ ସହିତ
ଶୈବ ପୀଠ
ଶୈବ ପୀଠର।
ଆପଣ ବି ଆସନ୍ତୁ ଆମ ସହିତ। ଆଉ କଣ କଣ ଆକ୍ଟିଭିଟିଜ ହଉଛି ସବୁ ଦେଖେଇବୁ ଆମେ, ହେଲା, ଦେଖିବେ।
ଆଗେ ଦୁଇଟା ନୂଆରେ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଛନ୍ତି ତ ଟିକେ ନର୍ଭସ୍ ଅଛନ୍ତି, ତାଠୁ ବେଶୀ ନର୍ଭସ୍ ଇଏ ଅଛି।
ନର୍ଭସ ହଉଛୁ।
ଗୋଟେ ଗୋଟେ ଜାଗାରେ ଏମିତି ବହୁତ ସାରା ଅଳସୀ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ବି ଯେବେ ଯଦି ଏଇ ସିଜନରେ ହିଁ ଏଇଟା ତ ଦେଖିବାକୁ ମିଳେ, ଆପଣମାନେ ଯଦି ଏବେ ଆସିବେ କେବେ ବି ତ ଏମିତି ନଜାରା ପାଇପାରିବେ। ଆମର ରାମଗିରିରୁ ଟିକେ ଆଗକୁ ହିଁ ଅଛି ଏଇଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଆଉ ଏଠି ଆମେ ଜଗିଛୁ, ଟିକେ ଦେଖିଦିଅନ୍ତୁ। ଆଉ ଏଠି ଅଳସୀ ଫୁଲ ହେଇଛି, ତ ଆମ ଭଉଣୀମାନେ ଆସିଥିଲେ ଆମ ସାଥିରେ, ତାଙ୍କୁ ଦେଖ। ଆମେ ଆମର ଏଠି ଜଗିଛୁ, ତାଙ୍କର ସେଠି ଫଟୋ ଉଠା ଚାଲିଛି, ଭଲସେ ଦେଖାଯାଉଛି କି ନାଇଁ କି, ସେ ତାଙ୍କର ଦୁଇ ଜଣଙ୍କର ପୁରା ସୁଟ୍ ଚାଲିଛି। ଆଉ ଆମେ ଏଠି ଆସିକି ଜଗିଛୁ।
ଦେଖନ୍ତୁ, ବୈପାରିଗୁଡ଼ା ଆଡ଼ରୁ ଯେତେବେଳେ ଆସିବେ ହେଲା, ଆସିଲା ପରେ ଆପଣମାନଙ୍କୁ ଗୋଟେ ଏଇ ଜାଗାଟା ଦେଖାଯିବ, ପୂଜାରୀ ପୁଟ କହିକି ହେଲା। ଏଇ ପୂଜାରୀ ପୁଟ ଅଛି ଯୋଉ, ଏଇ ପଟରୁ ଏପଟେ ଗଲେ ବାଦୁଡ଼ି ପାହାଡ଼ ଯାଇହେବ। ଯୋଉ ଏବେ ପୁରା ହାଇଲାଇଟ୍ ଚାଲିଛି, ଜଣେ ଭାଇଙ୍କର ଦେଖିଥିବା ଭିଡ଼ିଓ, ସେଥିରେ ପୁରା ହାଇଲାଇଟ୍ ଚାଲିଛି। ଏପଟ ସାଇଡ୍ ଗଲେ, ଏଇ ରୋଡ଼ରେ ଗଲେ ବାଦୁଡ଼ି ପାହାଡ଼ ଯାଇପାରିବ, ଆଉ ଏପଟେ ଗଲେ ଗୁପ୍ତେଶ୍ୱର ଯିବ। ତ ଏଇଠି ଗୋଟେ ମନ୍ଦିର ହେଇଛି, ଦେଖନ୍ତୁ। ଆଉ ଏ ଭାଇ କହିବେ କୁଆଡ଼ୁ କେମିତି ଗଲେ ବାଦୁଡ଼ି ପାହାଡ଼ ଯାଇହବ। ଆଉ ଏଇଠି ଗୋଟେ ମ୍ୟାପ୍ ବି ଲାଗିଛି ବୋଧେ। ଆଉ ଭାଇ, ବାଦୁଡ଼ି ପାହାଡ଼ କେମିତି ଯାଇହବ?
ବାଦୁଡ଼ି ପାହାଡ଼ ଯିବା ପାଇଁ, ବାଦୁଡ଼ି ପାହାଡ଼ ଯିବା ରାସ୍ତାଟା ଏଇଟା।
ଗୋଟେ ଗଲେ ଏଇଟା। ହଁ
ଏଇ ରାସ୍ତାରେ ବାଦୁଡ଼ି ପାହାଡ଼ ଯିବ, ଫାଷ୍ଟ ପୂଜାରୀପୁଟ ପଡ଼ିବ, ତାପରେ ଯାଇକିରି ବାଦୁଡ଼ି ପାହାଡ଼ ଟ୍ରାକିଂ କରିବାକୁ ପଡ଼ିବ।
ହଁ
ଭଲ ଆଉ ଯିଏ ଜାଣିପାରିବେନି ତାଙ୍କ ପାଇଁ ଗୋଟେ ମ୍ୟାପ୍ ଅଛି, ଆସ ଦେଖନ୍ତୁ, ଆସ ଦେଖନ୍ତୁ, ଦେଖାଯାଉଛି ନା?
ହଁ
ଏଇଟା ହେଉଛି ମାନେ ଏବେ ଯୋଉଟା ଆମେ ଠିଆ ହେଇଛୁ ହେଲା, ଏ ଛକଟା ଟିକରାଗଡ଼ ଛକ ଏଇଟା କହିବେ, ଯୋଉଟା ପୂଜାରୀପୁଟ ଛକ, ଯୋଉଟା ପୂଜାରୀପୁଟ ଲେଖା ହେଇଛି ହେଲା।
ହଁ ହଁ
ଆଉ ସେପଟେ ସିଧା ଗଲେ ଗୁପ୍ତେଶ୍ୱର, ଏପଟେ ଯିବେ ଏଇଠୁ ଆମର ଅଛି ଆଉ ଗୋଟେ ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର ଟିକରାଗଡ଼ିଆଣୀ ଏଠି।
ହଁ
ତ ଏଇଠୁ ସିଧା ଯିବେ, ଏଇଠୁ ସିଧା ରାସ୍ତାଟା ହେଲା, ଏ ରାସ୍ତା ଏମିତି ନାହିଁ।
ହଁ
ଏଠି ଅଛି ଆମର କ'ଣ ଅଛି ଗଡ଼ମ୍ବା ପାଣି, ତାପରେ ଅଛି ଆମ କନ୍ଦଳୀ ହେଲା। ଏଠି ଗାଡ଼ି ରଖିକି ଆମ୍ବ କନ୍ଦଳୀ ଯୋଉ ଗାଁଟା ଅଛି, ଏଠି ଗାଡ଼ି ରଖିକିରି ଟ୍ରାକିଂ କରିବାକୁ ପଡ଼ିବ।
ହଁ ହଁ
ପାଖାପାଖି 7ରୁ 8 କିଲୋମିଟର ଟ୍ରାକିଂ।
ହୁଁ
2-3ଟା ପାହାଡ଼ ଅଛି, ପାହାଡ଼ ଚଢ଼ିବ ଓହ୍ଲିବ ଚଢ଼ିବ ଓହ୍ଲିବ ଏମିତି ହେଇକି ଅଛି। ତ ଗଲେ ଜାଣିପାରିବ ରିକ୍ସି ଜାଗାଟା।
ହଁ,
ଯିଏ ଯାହାର ଅଭ୍ୟାସ ଅଛି, ଯେ ଚାଲିପାରିବେ, ଯାହାର ଗୋଡ଼ ହାତ ମାନେ ଡେଲି ଏକ୍ସରସାଇଜ କରୁଥିବେ, ସେମିତି ଲୋକ ହିଁ ଯାଇପାରିବେ।
ସେମାନେ ଯାଇପାରିବେ। ହଁ
ଆଉ ଏମିତି ଗୋଟେ ଦିନ ଆସିଲି ବାଇକ୍ରେ ଯିବି, ଏମିତି ଯାଇ ହେବନି। ତ ଆରାମସେ ଯିଏ ବି ଆସିବାକୁ ଚାହୁଁଛ ତ ଭଲସେ ଟିକେ ଏକ୍ସରସାଇଜ କରିକି ଗୋଡ଼ ଫୋଡ଼ ଟିକେ ଯେମିତି ବଥା ହେଉନଥିବ ଯାହାକୁ।
ହଁ ହଁ
ଆଉ ଖାସ କରି ଟିକେ ୟଙ୍ଗ ଲୋକ ହିଁ ଯାଆନ୍ତୁ, ବହୁତ କି ସ୍ତ୍ରୀ ଲୋକକୁ ଧରିକି ଯିବାଟା ବି ରିକ୍ସି ଜାଗା।
ହଁ
କାହିଁକି ବୋଲେ ଟିକେ ଟୋଟାଲ ଗାଁ ନାହିଁ, ଯୋଉ ବାଦୁଡ଼ି ପାହାଡ଼ ପାହାର ବୋଲି ଅଛି, ସେ ଗାଁରେ ଖାଲି 9ଟା ଘର ଅଛି, 9ଟା ଘର ଅଛି, ତାଙ୍କର ରହୁଛନ୍ତି, ତାଙ୍କର ଡେଲି ଯିବା ଆସିବା ହଉଛନ୍ତି।
ହଁ, ନଅଟା ଘର। ହଁ
ବାକି ଏଠୁ ଏପଟ ସାଇଡ୍ରେ ବୋଲେ 3-4ଟା ଶିବଲିଙ୍ଗ ଅଛି, 4ଟା।
ହଁ, ଏଇଟା ହେଲା ନଦୀ
ହଁ, ଏଇଟା ଏପଟେ ଦେଖନ୍ତୁ, ଏଇଟା ଗୁପ୍ତେଶ୍ୱର, ଏଇଟା ଗୁପ୍ତେଶ୍ୱର ନଦୀ ହେଲା।
ଗୁପ୍ତେଶ୍ୱର। ହଁ,
ଏମିତି ହେଇକିରି ଏଇଠି ହିଁ ଟଚ୍ ହେଇଛି। ତ ଦେଖିବାକୁ ଗଲେ ଗୁପ୍ତେଶ୍ୱର ବ୍ୟାକ୍ ସାଇଡ୍ରେ ଅଛି ଏଇଟା ହେଲା।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ତ ଆରାମସେ ଟିକେ ନିଜେ ଏକ୍ସରସାଇଜ କରନ୍ତୁ ଗୋଟେ 10 ଦିନ, ଟିକେ ଚଢ଼ା ଚଢ଼ି ବୁଲାବୁଲି ଟିକେ ଅଭ୍ୟାସ କରିବେ, ତାପରେ ଯିବେ। ଆଉ ୟଙ୍ଗ ଲୋକ ହିଁ ଯାଆନ୍ତୁ, କାହା ସ୍ତ୍ରୀ ଲୋକ କି ଝିଅ ପିଲା ଧରିକି ଯିବେନି, ତ ରାସ୍ତା ଟିକେ ଭଲ ନାହିଁ। ଆଉ ଟିକେ ଯିଏ ଫିଟ୍ ଅଛନ୍ତି, ବେଶୀ ମୋଟା ଲୋକ ଗଲେ ବି ସେଠି ଟିକେ ପ୍ରୋବ୍ଲେମ୍ ହେବ। ତ ଯିଏ ଫିଟ୍ ଅଛି ସେମାନେ ଯାଆନ୍ତୁ। ଆଉ ଯଦି ବି ଯିବେ ଭଲରେ ଗୋଟେ ଲୋକାଲ୍ ଗାଇଡ଼ ଧରିକି ଯିବେ ତ ମସ୍ତ ବୁଲିକିରି ଆସିପାରିବେ। ଆଉ ନିଜେ ଗଲେ ଯିଏ ଦେଖିପାରିବେନି, ରାସ୍ତା ବି ନାହିଁ, ରାସ୍ତା ବି ପାଇପାରିବନି, ତ ଆରାମସେ ଯିବ। ଆଉ ଯଦି ବି ଯାଉଛ, ଏଇ ଆମ୍ବ କନ୍ଦଳୀ ଯେଉଁ ଗାଁଟା ଅଛି ସେଠୁ ଜଣଙ୍କୁ ଧରିକି ଯିବ, ତାଙ୍କୁ କଥା ହେଇଯିବ ଫାଷ୍ଟ କେତେ କ'ଣ ନିଅ, ଆମକୁ ବୁଲେଇକି ଆଣ କହିଲେ ତାଙ୍କେ ଆରାମସେ ନେବେ। ତାଙ୍କର ସେଠି ଯେଉଁ ଆମର ବାଉଁଶ ଡଙ୍ଗା ବି ଅଛି, ସେଇଟା ବି ମଜା ନେଇପାରିବେ। ଆଉ ଯିଏ ବି ଆସିବାକୁ ଚାହୁଁଛ ଫାଷ୍ଟ ଆସି ବୋର୍ଡ଼ ଟିକେ ଦେଖିଦେବେ, କାହିଁକି ବୋଲେ ସେଠି ନେଟୱାର୍କ ନାହିଁ, ଆଉ ଅଫଲାଇନରେ ମ୍ୟାପ୍ଟା ଡାଉନଲୋଡ଼ କରିକି ଯିବେ। ତ
ଆଉ ବାଦୁଡ଼ି ପାହାଡ଼ର ଏଇ ଜାଗାରେ ଗୋଟେ ମନ୍ଦିର ଅଛି, ଆଉ ଏପଟେ କ୍ରସ୍ ନଦୀଟା କ୍ରସ୍ କରିକି ସେପଟ ସାଇଡ୍ ଆଉ ଦିଟା ନା ତିନିଟା ମନ୍ଦିର ଅଛି।
ଏଇଠି ଯୋଉଟା ଅଛି ବାଦୁଡ଼ି ପାହାଡ଼, ଏ ପାଖାପାଖି ଅଛି ଆମର ଧବଳେଶ୍ୱର।
ହଁ ହଁ,
ତାପରେ ଏପଟ ସାଇଡ୍ ଯିବ ନଦୀ ସେପଟେ ନୀଳକଣ୍ଠେଶ୍ୱର, ହଁ ବାମ୍ବୁ ରାଫ୍ଟିଂରେ ଯିବ ନୀଳକଣ୍ଠେଶ୍ୱର।
ବାମ୍ବୁ ରାଫ୍ଟିଂ କରିକି ଯିବାକୁ ପଡ଼ିବ।
ତାପରେ ତାର ସେପଟ ସାଇଡ୍ରେ ଦିଟା ଅଛି, ଜଳେଶ୍ୱର, ପାତାଳେଶ୍ୱର। ସେଟା ବହୁତ ବଢ଼ିଆ ଜାଗା। ଗୋଟେ ଦିନରେ ସବୁ କଭର କରିହେବନି, ଫାଷ୍ଟ ଆସ, ତାପରେ ସେକେଣ୍ଡ ଟାଇମ୍ ଆଉଥରେ ପ୍ଲାନ୍ କରିକି ଆଉ ଦିଟା ଶିବଲିଙ୍ଗ ଦେଖି ଯାଆନ୍ତୁ। ନମସ୍କାର।
ତ ଦେଖିଲେ ଆମ ମନୋଜ ଭାଇ ବହୁତ ଭଲରେ ଆମକୁ ସବୁ ଜଣେଇଦେଲେ କି କେମିତି କ'ଣ ଯିବା କଥା। ତ ଯିଏ ବି ଆସିବେ ସେଇ ଯେମିତି କହିଲେ ସେଇଭଳି ହିଁ ଆସିକି ଆପଣମାନେ ଚେଷ୍ଟା କରିବେ ଯିବା ପାଇଁ, ନହେଲେ ଟିକେ ବହୁତ ମାନେ ଟ୍ରେକିଂ କରିବାକୁ ପଡ଼ିବ, ଆଉ ତ ସେମିତି ୱେରେ ତ ଯାଇ ହବନି।
ଫଟୋ ଉଠେଇବା।
ଚାଲନ୍ତୁ, ଏଇଠି ଆସିଛୁ ବୃକ୍ଷ ବିନାୟକ, ଗଛରେ ଗଣେଶ ଠାକୁର ବାହାରିଛନ୍ତି, ତ ସେଇଟା ହିଁ ଏଇଠି ର ଫେମସ୍ ଡକରି ଘାଟିରେ ଡାଲଖାଇ ଏ ଜାଗାଟା।
ଡାଲ ଖାଇ
ଆମେ ଏଇଠି ଡାଳ କିଣିକି ଡାଲଖାଇ ଠାକୁରାଣୀଙ୍କୁ ଦେଲେ ଆମର ସଫରଟା ଯୋଉ ଆମର ଯୋଉ ଯାଉଛୁ ଗୁପ୍ତେଶ୍ୱର, ସେଇଟା ଆମର ଭଲରେ କଟିବ, ଭଲରେ ଯାଇକି ଭଲରେ ଆସିବୁ।
ଟିକେ ଛୁଇଁ ଦିଅ। ତୀର୍ଥ ଭଲରେ ଯାଇ ଭଲରେ ଆସିବ।
ଏଇଟା ଗୋଟେ ମାନ୍ୟତା ଆମର। ଦେଖନ୍ତୁ ଡାଲଖାଇ ମନ୍ଦିର, ଘାଟିଟାକୁ କାଟିକି ଦେଖନ୍ତୁ, ଏଇଟା ପୁରା ଉପରେ ରୋଡ ଥିଲା, ଏଇଟା ଘାଟି କାଟିକି ଏଇଟା ତଳକୁ କରାହେଇଛି। ବହୁତ ସାରା ଆକ୍ସିଡେଣ୍ଟ ହଉଥିଲା କହିକି ଏଇଠି। ତ ଉପରେ ଯିବା
ନାଇଁ, ଉପରେ ଯିବା କି?
ତ।
ସମସ୍ତେ ଜାଣିଛନ୍ତି ଲୋକ।
ହଁ
ହଜାର ହଜାର ଭକ୍ତ ଯାଉଛନ୍ତି, ମାଆକୁ ଡାଲ ଟିକେ ପକାଇକରି ଯାଉଛନ୍ତି ବାବା ପାଖରେ।
ହଁ, ଡାଲ ଦବା କି ସର୍ଦାରେ ଗୋଟେ ନଡ଼ିଆ ମାରିକିରି ଗଲେ ଆମର ଯୋଉ ଗୁପ୍ତେଶ୍ୱର ମନ୍ଦିର ଯିବୁ, ଯାତ୍ରା ଆମର ସେଟା ଭଲରେ ଯିବ।
ହଁ ହଁ, ଆଗରେ ତ ଗାଡ଼ି ଗୋଟେ ନଡ଼ିଆ ମାରିକରି ଉଲାଉଥିଲେ ଗାଡ଼ି।
ହଁ ହଁ ହଁ।
ଗାଡ଼ି ପିଛା ଗୋଟେ ନଡ଼ିଆ ମାରିକରି ଉଲାଉଥିଲେ ଆଗରେ।
ହଁ ହଁ ହଁ। ହଁ।
ଏବେ 2 ବର୍ଷ 3 ବର୍ଷ ହେଇଗଲାଣି ରାସ୍ତା କାଟିଲାଠୁ, ଯାର ଇଚ୍ଛା ହେଲା ତ ମାରିଲାନି, ନହେଲେ ନା।
ନହେଲେ
ନହେଲେ ଯେ ଏବେ ବେଲା ପୁରା ଦୀପ ମିଶା ଆଣିକରି ଲଗାଇଲାନି, କିଏ ଗୋଟେ ଧୂପକାଠି ମିଶା ଲଗାଇଲାନି, କିଏ ଗୋଟେ ନଡ଼ିଆ ମିଶା ମାରିଲାନି।
ହଁ।
ଆଉ ଏତେ ଜବରଦସ୍ତି ଆମେ କରୁନୁ।
ହଁ। କରୁନା।
ହଁ।
ଆରେ ଏଟା ଯୋଉ ଘାଟି ଉପରେ ଥିଲା କି ନାଇଁ?
ହଁ ହଁ ହଁ, ସେଟା।
ଉପରେ ଥିଲା ବୋଲି ସେଠି ଆମର ଉପରେ ଅଛି ଯୋଉଟା ଉପରେ। ଏଇଟା ତଳେ ଲୋକମାନଙ୍କର ସୁବିଧା ହବା ପାଇଁ ବୋଲି ଏଠି ସୁବିଧା ପାଇଁ ଏଠି କରାହେଇଛି ନାଇଁ କି?
ହଁ, ସୁବିଧା ପାଇଁ ଏଇଟା କରାହେଲା ବୋଲେ ଗାଡ଼ି ଜାଗା ହବ ନାହିଁ।
ହଁ।
ଆଗରେ ବୋଲେ ରାସ୍ତା ସାନ ଥିଲା, ଗାଡ଼ି ଥିଲା, ଲୋକ ଡରିକରି ଯାଉଥିଲେ, ଲୋକ ଲାଇନରେ ଯାଉଥିଲେ।
ଯାଉଥିଲା।
ଏବେ ମୁଇଁ ଆଗରେ ଯିବି ବୋଲେ ମୁଇଁ ଆଗରେ ଯିବି, ମୁଇଁ ନେଇକି ଜଗୁଛି, ଗାଡ଼ି ସରିଲେ ମୁଇଁ ଯାଉଛି।
ହଁ। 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 ହଁ ହଁ ହଁ।
ସେତିକି ସେଟା ଲୋକ ଜାଣବାର ଅଛି।
ସେଟା ସତ କଥା।
ବାଘ ଶାଗ ନାହିଁ ବୋଲି ଏତେ ବନ ଭିତରେ ବସିକରି ଥାଉଛି।
କେତେଟା ବେଳେ ଯା ରହୁଛ?
ମୁଇଁ 7ଟା 8ଟା ହେଇଯାଇଛି।
ସନ୍ଧ୍ୟା ବେଳେ?
ହଁ, ମୁଇଁ ସକାଳେ 6ଟାରୁ 7ଟା ଭିତରେ ଆସିବି, ଆରୁ ସନ୍ଧ୍ୟା 7ଟା 8ଟା ବେଳେ ଯିବି।
ସକାଳେ କେତେବେଳେ ଆସୁଛ? ହଁ।
ଲୋକ ଯେମିତିକି ବାବା ପାଖରେ ମାକୁ ଯେତିକି ପସନ୍ଦରେ ମାନିକରି ଲୋକ ଯାଇଛନ୍ତି, ସେମାନଙ୍କ ଗାଡ଼ି ଘୋଡ଼ା କାରଟା ଖରାପ ହେଇଯିବ କି ଟିକେ ନାଇଁ ଉପରେ ସେ ପୂଜାରୀ ଥିବ, ଆସିକରି ବସା ବସି କରିବେ, ଗାଡ଼ି ଫାଡ଼ି ଆସିକରି ଶାନ୍ତି ଶୃଙ୍ଖଳାରେ ଯିବେ।
ହଁ। ହଁ ହଁ ହଁ। ହୁଁ ହୁଁ। ହଁ ହଁ ହଁ।
କୁଚର କାଙ୍ଗାର କାଇଟା ଆସିବେ ନାଇଁ ମୁଇଁ ଥିବା ପର୍ଯ୍ୟନ୍ତ।
ହଉ ହଉ ହଉ।
ଆଉ ମୁଇଁ ଯଦି ଛାଡ଼ିକରି ଯିବି ବୋଲେ ଏବେ ତ ଗାଡ଼ି କୁଆଡ଼େ ପଲାଇ ପାରବ ନାଇଁ।
ହଇ ହଇ ହଇ।
ହଁ, ଆଣିଦେ ସେତିକି ଆକା।
ହଉ, ଉପରେ ଯାଇକି ରହିଲି ନା।
ହଁ, ଯା ଉପରେ ଯା, ତମେ ଜମର ଯାହା ଖୁସି ତମେ କହିବ ମାକୁ, ଆଉ ତମେ ଯିବ।
ହଇ ହଇ।
ଆଉ
ହଁ, ଯାଇକିରି ଆସୁଛୁ।
ଆଚ୍ଛା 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 ଆଚ୍ଛା।
ସାମ୍ନାରେ ଅଛି ପକାଇବାଟା।
ହଁ ହଁ ହଁ।
ହଁ ହଁ,
ହଁ, ଭିତରେ ଛାଡ଼ବ ନା ମା ପାଖରେ।
ନାଇଁ ନାଇଁ, ମା ପାଖରେ ନାଇଁ।
କ୍ୟାମେରା ବ୍ୟାକ୍ କର,
ଆମେ ଏ ବୈବର ଆମେ ଜାନୁ ଗାଇ।
ଦେଖାଯାଉଛି।
ତ
ଯାଉଛୁ। ଆଗରେ ଯୋଉ ପୁରୁଣା ଥିଲା ଡାଲଖାଇ, ଏବେ ତ ଏଠି ରାସ୍ତା ହେଇଯାଇଛି, ତ ତଳକୁ ପଳେଇ ଆସିବୁ ଖୋଳିକିରି। ଏଠି ଡାଳ ପକା ହବ ଆଉ ଦର୍ଶନ କରାହବ, ତାପରେ ଯିଆ ହବ। ଏଠି ସବୁ ଟିକେ ଦେଖେଇ ଦିଅନ୍ତୁ ଆଗରେ କେମିତି ଥିଲା। ଏତିକି ହାଇଟ୍ରେ ଥିଲା, ତ କାଟିକି ସେତିକି ତଳେ କରାହେଇଛି।
ଦେଖନ୍ତୁ, ଏଇଟା ହେଲା ଆଗରେ ଆମର ମାନେ ଘାଟିଟା ଏତିକି ଉପରେ ଥିଲା, ଏଇଠୁ ପୁରା କଟା ହେଇକି ଏତିକି କରାହେଇଛି, ମାନେ ପୁରା ଡାଉନ୍ ହେଇଛି ଏବେ। ତ ଆଗରେ ଏଇ ରୋଡ ସହିତ ମାନେ ମାଙ୍କର ଡାଲଖାଇ ମାଙ୍କର ଏଠି ମନ୍ଦିର ଥିଲା, ରୋଡଟା ଏଇଠି ଥିଲା।
ରୋଡ ଏଇଠି ଥିଲା, ରାସ୍ତାଟା ଏଇଠି ଥିଲା, ପୁରା କ୍ଲୋଜ୍ ହେଇଥିଲା।
ତ ଟିକେ ମାଙ୍କୁ ଟିକେ ଦର୍ଶନ କରି ଆସିବେ ତ।
ଯିବାଟା ବି ଟିକେ କଷ୍ଟକର ହେଉଥିଲା। ଏବେ ଟିକେ ଘାଟି କମିଗଲା, ତ ଲୋକମାନେ ବି ବହୁତ ଆସୁଛନ୍ତି ଗୁପ୍ତେଶ୍ୱରକୁ। ଆଉ ଗୁପ୍ତେଶ୍ୱର ବି ପୁରା ହାଇଲାଇଟ୍ ହେଇଗଲାଣି, ରାସ୍ତା ଭଲ ହେଇଗଲା।
ଗୁପ୍ତେଶ୍ୱରରେ ଆମେ ପହଞ୍ଚିଗଲୁ। ଏବେ ଆସିଛୁ ଆମେ ଗୋଡ଼ ଧୋଇବା ପାଇଁ ନଦୀ କୂଳରେ। ତ ଦେଖନ୍ତୁ କେତେ ଗହଳି ଅଛନ୍ତି ଏଠି। ଓ ଦେଖନ୍ତୁ, ତ ଯିଏ ବି ଗୁପ୍ତେଶ୍ୱର ଆସନ୍ତି, ସେମାନେ ଫାଷ୍ଟ ଏଇଠି ଆସିକି ଗୋଡ଼ ହାତ ଧୋଇକି ଠାକୁର ପାଖକୁ ଯାଆନ୍ତି। ତ ଏଇଟା ଗୋଟେ ବହୁତ ଗହଳି ହଉଛନ୍ତି ଏବେ, ମାନେ କିଛି ବର୍ଷ ହେଲାଣି ଆମର ବୈପାରିଡ଼ା ବ୍ଲକରେ ବହୁତ ଟୁରିଷ୍ଟ ଆସୁଛନ୍ତି। ଖାସ କରି ଗୁପ୍ତେଶ୍ୱର, ଦେଓମାଳି, ଡୁଡୁମା ୱାଟରଫଲ୍, ଏମିତି କହିକି ବହୁତ ବହୁତ ଜାଗା ଅଛି, ସବୁ ଆସୁଛନ୍ତି। ତ ଦେଖନ୍ତୁ।
ଏଇଟା ହେଉଛି ଆମର ସାବେରୀ ନଦୀ। ଏଠି ଗୁପ୍ତେଶ୍ୱର ବାବାଙ୍କ ପାଖରୁ ଯିବା ଆଗରୁ ଗୋଡ଼ ହାତ ଧୋଇକି ଯାଆନ୍ତି ସମସ୍ତେ। ଆଉ ଏ ଯିଏ ଚୁଟି ଫୁଟି ବି କାଟନ୍ତି ସବୁ ଏଇଠି ହିଁ ଗାଧେଇକି ଯାଆନ୍ତି। ଆମେ ଗୋଡ଼ ଧୋଇଲୁ, ଏବେ ମନ୍ଦିର ଯିବୁ। ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଭ୍ୟୁ। ଆମେ ପହଞ୍ଚିଗଲୁ ଆଜି ଗୁପ୍ତେଶ୍ୱରରେ। ଦେଖନ୍ତୁ ଭ୍ୟୁ ଦେଖ, ଆଉ ଦେଖିପାରୁଥିବେ। ଏଇଟା 400 ଟଙ୍କା, ଏଇଟା 200 ଟଙ୍କା। କିଣିବୁ କି?
କିଣିବା ଗଲା ବେଳେ ଦେଖିବା, ଯଦି ହବ ବୋଲେ କିଣିବା। ଆଉ
ହବ ବୋଲେ କିଣିବା, ପଇସା ଦେଲେ କିଣିବା। ଏଠି ତ ଫୋନ୍ ପେ ଚାଲିବନି, ତ କ୍ୟାସ୍ ଧରିକି ଆସିବେ। କ୍ୟାସ୍ नहीं तो कुछ नहीं।
ଯିବା ଏବେ କୋଉଠି ରଖିବା? क्या हुआ बेटा?
छोटा सा ये आगे आगे हम पीछे तुम ଆସ। ଆଗରୁ ଏଠି 10 ଟଙ୍କା ଲେଖା ଟିକଟ ନେଉଥିଲେ, ଏବେ ଆଉ ଟିକଟ ବ୍ୟବସ୍ଥା ବନ୍ଦ ହେଇଯାଇଛି, ଖାଲି ପାର୍କିଂ ପାଇଁ, ଗାଡ଼ି ଏଣ୍ଟ୍ରି ପାଇଁ।
ଆସ ମହୁ ଟିକେ ଦେ, ମହୁ ମହୁ।
ହର ହର ମହାଦେବ। ଚଷମା କାଢ଼ିଦେବା ଦୁଶ୍ମନ ଆଇଲେ ସବୁ ଇଏ ଭିଡ଼ିଓ କଲାନି। ତ ମନ୍ଦିର ଯିବାଟା ଷ୍ଟାର୍ଟ ହେଇଗଲା ଆମର। ଦେଖନ୍ତୁ।
ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯାଉଛୁ ଏବେ।
ହଉ।
ଧରେ।
ଇଆଡ଼େ ଆସିବ।
ପିଲାମାନେ ଥିବ, ବନ୍ଦ କର ବୋଲିବେ।
ସିଧା
ମୁଁ ବାଜିବ।
బావగారు వచ్చారా? సూపర్. ఏ రౌడీ వాడు.
ପ୍ରସାଦ ଖାଉଛୁ।
ପ୍ରସାଦ ଖାଇବୁ ଏବେ। ଦେଖନ୍ତୁ, ପୁରା କଳ ନଡ଼ିଆ, କଳି ନଡ଼ିଆ। ନଡ଼ିଆ ଖାଇବାକୁ ଭଲ ଲାଗେ ଏମିତି।
ଜୟପୁର।
କୋରାପୁଟ, ଜୟପୁର। ଆଚ୍ଛା, ଆଉ କେତେ ଜଣ ଖଣ୍ଡେ ଆସିଛନ୍ତି?
ଆମର ଗୋଟେ ନଗର ସଂକୀର୍ତ୍ତନ ଗ୍ରୁପ, 55 ଲୋକ ଆଉ।
55 ଲୋକ ବସରେ ଆସିଛନ୍ତି?
ବସରେ।
ଆପଣ ସବୁ ଆସିଛନ୍ତି?
କାର୍ତ୍ତିକ ମାସରେ ପ୍ରତିବର୍ଷ ଆମର ନଗର ସଂକୀର୍ତ୍ତନ ରହିବ ଆଉ।
ଏଇଠି ଆସୁଛନ୍ତି।
ସରିଲା ପରେ।
ଆଉ କେମିତି କଣ ଲାଗୁଛି ଆସିକି?
ଆଉ ଭଲ ଲାଗେ, ଆମର ତ ଜୟପୁର ଲୋକ ତ ଆମେ।
ଜୟପୁର ଲୋକ।
ଏଟା ଆମକୁ ନୂଆ ନାହିଁ, କେତେ ଥର ଆଇଲୁ ଏଠି।
ହଁ।
କାର୍ତ୍ତିକ ମାସରେ ବୋଲବମ୍।
ସବୁ।
କୋଉଠି ବି ଆଜ୍ଞା ଏଇଟା?
ଆମର ୟୁଟ୍ୟୁବ ଟା ଏଇଟା।
ୟୁଟ୍ୟୁବ କି ଛାଡ଼ିବେ?
ହଁ, ଛାଡ଼ିବୁ।
कौन सा है?
YouTube the travel mates.
Travel mates.
The travel mates.
कौन सा टीवी में आता है?
ये यूट्यूब में आता है।
यूट्यूब में आता है। कंप्लीट?
हाँ, कंप्लीट।
कौन सा दिन, टाइमिंग क्या?
टाइमिंग ये 4-5 दिन के बाद आएगा अभी।
ठीक है, हम लोग हैदराबाद से आए।
हैदराबाद से।
बहुत बढ़िया दर्शन हुआ।
अच्छा।
बहुत अच्छा व्यवस्था है, अच्छा है, सब के लिए कोई चिंता नहीं है। भगवान का दर्शन हुआ, जो भी बीमारी है सब लोग को ठीक ठाक हो जाए करके प्रभु का आशीर्वाद सबको मिलना चाहिए। होता था।
ଆପଣଙ୍କର ଜୟପୁର?
हैदराबाद।
ହାଇଦ୍ରାବାଦ, ଆଚ୍ଛା।
ରାୟଗଡ଼ା।
ହଁ।
ସ୍ଟେଟ୍।
ଓଡ଼ିଆ ୟୁଟ୍ୟୁବ।
ତେଲୁଗୁରେ କହୁନ, ଓଡ଼ିଆ ୟୁଟ୍ୟୁବ ରହିବ କଣ ହେଲା ତେଲୁଗୁ?
ଯୋଉ ଲାଙ୍ଗୁଏଜରେ କହିଲେ ବି ଚଳିବ, ସେମିତି କିଛି।
ହଉ। లాంగ్వేజ్ దాన్ని చేంజ్ బాగుంది, చూడడానికి బాగుంది, గుడి బాగుంది, నీట్ అండ్ క్లీన్ మెయింటైన్ చేస్తున్నారు. ఏమంటే కొద్దిగా ఎక్కడం చేయడం కొద్దిగా కష్టం, దూరం అవుతుంది. దీన్ని గవర్నమెంట్ ఏదైనా వ్యవస్థ బండి వచ్చే వ్యవస్థ చేస్తే అది చాలా చాలా ధన్యవాదాలు ఉంటుంది గవర్నమెంట్.
ଆଉ ୱେଦରଟା କେମିତି ଲାଗୁଛି? ୱେଦର କେମିତି ଲାଗୁଛି?
వెదర్ బాగుంది, బాగుంది, ప్రాబ్లం లేదు.
ఉంటది.
మొత్తం ఫ్యామిలీ అంతా వచ్చాం, మా ఫ్యామిలీ గ్రూప్.
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.
చలో.
ଠକିଲେ ଆମେ ବଞ୍ଚିବୁ କେମିତି?
କୋଉଟା କେତେ ଭାଇ?
ବାବୁ, 50 ଟଙ୍କା।
ଗଜା 20 ଟଙ୍କା ପିସ୍, ଲଡୁ 30 ଟଙ୍କା, ଚାରିଟା ହେଲେ 100 ଟଙ୍କା। ନାଇଁ, ଆଣିଛୁ ପୁରୀ।
50 ଟଙ୍କା ଦିଅ। ବଡ ମାମୁଁ ସେ ଯେତେ।
ଲଡୁ କେତେ? 20?
ଲଡୁ ଚାରିଟା 100।
ଚାରିଟାକୁ 100 ଲଡୁ। ଆଉ
ପିସ୍ 30 ଟଙ୍କା, ଗଜା 200 ଟଙ୍କା କିଲୋ।
ଆମେ ଚାରିଟା କିଣିଦେବା, ଚାରି ଲୋକ ଚାରିଟା ପଣ୍ଡା ପକେଇବା।
ଆଉ ତମ ନାଁ କଣ ଭାଇ?
ପିଙ୍କୁ।
ପିଙ୍କୁ। କୋଉଠି ଘର ତମର?
ଗୁପ୍ତେଶ୍ୱର ସେବାୟତ।
ଘର କୋଉଠି ତମର?
ଘର ରାମଗିରି।
ରାମଗିରି। ହଉ।
ହେଲେ ଏଇଟା 5 ଦବ ନା କେମିତି? 100 ଟଙ୍କା 5 ଦବ ତ, 6ଟା ଦବ ନା କେମିତି?
ନାଇଁ, ଛଅଟା ଦେବ ନା।
ଆମେ
ତିନିଟା ଦେଲ।
ହଉ, କିଛି ଟେନସନ୍।
ଆମେ ବୈପରଟା ଲୋକ, ଟିକେ ବେଶୀ ବେଶୀ ଦିଅ।
ଆଉ ମୁଇଁ ବି ବଇପାର ରହୁଛି।
ହଁ। ଦେଖୁଛ କି ନାଇଁ କି ଆମକୁ?
ବଇପାର ରହୁଛି ବଇପାର।
ହଁ, ଏପଟେ ଆଉ ଜଣେ ଭାଇ ଅଛନ୍ତି।
ହ୍ୟାଲୋ ଗାଇସ୍।
ତମ ନାଁ କଣ ଭାଇ?
ପ୍ରକାଶ ଭାଇ।
ପ୍ରକାଶ। ତମ ଘର ବି ରାମଗିରି ନା କଣ?
ରାମଗିରି।
ହଉ।
ଭାଇ, ଦେଖୁଛ ଭିଡିଓ?
ଭିଡିଓ ଆସୁ।
ମୁରେ ବାର
లాస్ట్ టైం వచ్చినప్పుడు.
ତାରାବତୀ ବଲିଲା ଯେ ଅଯୋଧ୍ୟାର ରାମ, ତାରାବତୀ ବୋଲଇ ଯେ ଅଯୋଧ୍ୟାର ରାମ। କେଉଁ ଦୋଷ ହେଲା ରାମ ପତିକୁ ମାରିଲ? କେଉଁ ଦୋଷ ହେଲା ମାନେ ପତିକୁ ମାରିଲ? ରାମଚନ୍ଦ୍ର ବଲିଲା ଯେ ଶୁଣ ତାରାବତୀ, ସୁଗ୍ରୀମାର ବଲିଲା କେ ମୁଇଁ ଯେ ମାରିଲି, ସୁଗ୍ରୀମାର ବଲିଲା କେ ମୁଇଁ ଯେ ମାରିଲି। ମୋର କିଛି ଦୋଷ ନାହିଁ ବୋଲି ଯେ କହିଲା, ମୋର କିଛି ଦୋଷ ନାହିଁ ବୋଲି ଯେ କହିଲା। ବାଲି ବୀର ବଲିଲା କି ଅଯୋଧ୍ୟାର ରାମ, ବାଲି ବୀର ବଲିଲା ନା ଅଯୋଧ୍ୟାର ରାମ। ସେଇ କଥା ମନ ତମେ ଆଗେ କହିଥାନ୍ତ, ସେଇ କଥା ରାମଚନ୍ଦ୍ର ଆଗେ କହିଥାନ୍ତ। ଗୁପ୍ତ ଭାବନା ଆସି କାହିଁକି ମାରିଲ?
ପଳେଇ ଆସିଲୁ। ଏ ଆମର ଏଠି ଚପଲ ଫପଲ ରଖା ହେଇଛି। ତ ଏଇଠି ଆମେ ଦହି ପିଇବୁ ଏବେ। ଦେଖନ୍ତୁ, ଏ ମା ରଖିଥିଲେ ଆମର ସବୁ ଜିନିଷ, ଚପଲ, ବ୍ୟାଗ, ଯାହା ବି। ତ ଦହି ପିଇବା। ଦହି ଗୋଟେ ବନେଇ ଦିଅ ମା। କେତେ ଟଙ୍କା ଲେଖା ନଉଛ? 20 ଲେଖା। ହଁ, ଟିକେ ଆରେ ଚିନି।
ପାଣ୍ଡା ପିନ୍ଧିବି ନା ଏଇଠି ଧର ରେ ତାଙ୍କ ଆମେ ଏଠି ଦିଅ। କଣଟା?
ହଁ, ଟିକେ ରାଗ, ଚିନି ସବୁ ପକେଇକି କର, ମଜା ଲାଗୁଛି।
ସବୁ ପକେଇ ଦିଅ, ଲୁଣ, ଚିନି, ଲେମ୍ବୁ, କାକୁଡ଼ି। କାକୁଡ଼ି ଆରେ କଣ?
ବଢିଆ ଖଟା ଖଟା, ଟିକେ ଟିକେ ରାଗ, ମିଠା, ସବୁ ଜିନିଷ ଲାଗୁଛି। ବହୁତ ବଢିଆ ବନେଇ ଦେଇଛନ୍ତି ଏ ମା ଆମର।
ହଁ।
କୋଉ ଗାଁ ମା ତମର?
ସିଆଡ଼ିମାଲ।
ସିଆଡ଼ି ମାଲ। ସିଆଡ଼ି ମାଲ ଦୂର କେ କାଇକି?
ନାଇଁ, ଆମର ରାମଗିରି ପାଖ।
ହେଁ?
ରାମଗିରି ପାଖ।
ରାମଗିରି ପାଖ ସିଆଡ଼ି ମାଲ ତ। ତମର ନା କାଇଟା?
ମୁକ୍ତା।
ହୁଁ?
ମୁକ୍ତା।
ମୁକ୍ତା। ଦେଖ, ଏମିତି ହାଣ୍ଡିରେ ଆଣିଥାନ୍ତି ମାନେ।
ଦହି ଚାରିଟା।
ହଉ।
କଣ ପାଣି ଦରକାର?
ସରରେ ମାନେ ବହୁତ ଜିନିଷ ମିଳେ, ଏମିତି ଜଙ୍ଗଲରେ ଯାହା ମିଳେ। ତ ଏଇଠି ଝୁଣା ବି ମିଳୁଛି, ଦେଖନ୍ତୁ ଝୁଣା। କଣଟା କେତେ ଲାଗା ମା?
100 ଟଙ୍କା।
ଏଇଟା 100 ଟଙ୍କା। ଏଇଟା ଏ ଝୁଣା କେନ୍ତାର? କେଜି 400। ଓ, ତମର ରାମଗିରି ଗୁପ୍ତେଶ୍ୱର ଆଜ୍ଞା? ରାମଗିରି କି? ଓ, ଏଇଟା କାଇଟା ଭଲ ଏଇଟାକେ?
ପାଲୋ କଲବାଇ।
ହ୍ୟାଲୋ, ପେଟ ଗରମ ହେଲେ ଖାଇବାଟା କି? ଓ।
ଜୟ ଶିବ।
ଦେଖନ୍ତୁ। ତ ଚାଲନ୍ତୁ, ଏବେ ଖାଇବୁ ଆମେ। ଖାଇକି ରିଟର୍ନ ବାହାରିକି ପଳେଇବୁ। ଯିଏ ବି ଆସୁଛନ୍ତି, ଦର୍ଶନ କରିସାରିଲା ପରେ ଦହି ପିଅନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ସବୁ ଦହି ଫହି ପିଇକି ଆସିଲୁ ଏବେ ଖାଇବା ପାଇଁ। ତ ନାନୀ ହୋଟେଲରେ ଆସିଛୁ ଖାଇବା ପାଇଁ ଆମେ। ତ ଦେଖନ୍ତୁ କ'ଣ କ'ଣ ହେଇଛି, ଦେଖେଇ ଦିଅନ୍ତୁ ଟିକେ ଆଣିକି ଉପରେ।
ଶାଗ ଭଜା,
ଭାତ, ଶାଗ ଭଜା, ପାମ୍ପଡ଼, ଘାଣ୍ଟ ତରକାରୀ, ଏଇଟା ଗୋଟେ କୋବି ଆଳୁ ଏମିତି କ'ଣ ଗୋଟେ ମିକ୍ସ ତରକାରୀ, ଏଇଟା ଖଟା, ଚିପ୍ସ।
ଏତିକିକୁ ସେମାନେ 70 ଟଙ୍କା ନେଉଛନ୍ତି। ତ ଠିକ୍ ଅଛି, ଆଗରୁ ଏଇଠି ଗୋଟେ ବର୍ଷ 2 ବର୍ଷ ତଳେ 60-50 ଟଙ୍କା ନେଉଥିଲେ, ଏବେ ଠିକ୍ ଅଛି, ଏତିକି ତ ବଢ଼ିବାଟା ହିଁ ବଢ଼ିବ। ତ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବଢ଼ିଆ।
ବଢ଼ିଆ ଅଛି, ବଢ଼ିଆ ଅଛି।
ବହୁତ ବଢ଼ିଆ। ଆକ୍ଚୁଆଲି ଆମର କ୍ୟାମେରାରେ ଚାର୍ଜ ସରିଗଲା କହିକି ଆମେ ଫୋନ୍ରେ ଏବେ କରୁଛୁ। ତ ଯଦି କିଛି ଡିଫରେନ୍ସ ଆସୁଛି ମାନେ ଫୋନ୍ ମାନେ କ୍ୟାମେରାରେ, ତ ଟିକେ ଆଡ଼ଜଷ୍ଟ କରିନେବେ ଆପଣମାନେ। ଆଉ ଠିକ୍ ଅଛି, ଚାଲନ୍ତୁ, ଖାଇସାରିଲା ପରେ ଆମେ ମିଶିବା ଆଉ ଥରେ।
ବଢ଼ିଆ ଅଛି। ବହୁତ ଜିନିଷ ଅଛି ସିଆଡ଼େ, ଯେମିତି ଅଛି ପାରାବାଡ଼ି, ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ନେକ୍ସଟ ଆଉ ଥରେ କେବେ ଯଦି ଆସିବ, ଯଦି ସେ ଭିଡ଼ିଓଟା ହେବ, ତାପରେ ଯାଇକି ସେ ଭିଡ଼ିଓ ବି ଦେଖିବ। ଆଉ ଏ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଆଗ୍ରହ ହେଇକି ଆଉ ଗୋଟେ ଭିଡ଼ିଓ କରିବୁ।
ରିଟର୍ନ ଆସିଲା ବେଳକୁ ଏଇ ଗୋଟେ ଛକଟା ପଡ଼ିବ। ଏଇ ଛକ ପାଖରେ ହିଁ ଆମର ଏଇ ଯେଉଁ ଓମକାର ପାର୍କ ଅଛି। ବହୁତ ମାନେ ଏଇଠି ଦେଖିଲେ କିଛି ଜଣା ପଡ଼ୁନି, ଭିତରେ ବହୁତ ଏରିଆରେ କଭର ହେଇକି ଅଛି। ତ ବହୁତ ଜିନିଷ ଅଛି ଭିତରେ। ଦେଖନ୍ତୁ ଏଠି କ'ଣ କାରା ଉଦ୍ୟାନ ସିରିବେଡ଼ା। ତ ଆସିକି ମାନେ ଯେଉଁମାନେ ବି ଗୁପ୍ତେଶ୍ୱର ଆସୁଛନ୍ତି, ଏଇଠି ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଚାଲନ୍ତୁ, ଆମର ସରିଲା, ଏବେ ଆମେ ଯାଉଛୁ ଘରକୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।